କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଭୂୟାଁରୋଡକଳା ନିକଟରେ ହାଇୱା ଧକ୍କାରେ ଜଣେ ଲୋକ ସମେତ ଦୁଇ ଗୋରୁ ମୃତ। ସୋମବାର ଅପରାହ୍ନରେ କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ ଭୂୟାଁରୋଡକଳା ନିକଟରେ ଏକ ବେପରୁଆ ହାଇୱା ଧକ୍କାରେ ଜଣେ ଲୋକ ସମେତ ଦୁଇ ଗୋରୁଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ଜଣକ ଝାଡ଼ଖଣ୍ଡ ରାଜ୍ୟ ଚାଇବସା ଅଞ୍ଚଳର ବରିସିଂ ଲିଆଙ୍ଗି ହୋଇଥିବା ବେଳେ ସେ ଦୀର୍ଘ ଦିନରୁ ରୁଗୁଡ଼ି ଅଞ୍ଚଳରେ ରହି ନିକଟସ୍ଥ ଏକ କାରଖାନାରେ ଶ୍ରମିକ ଭାବେ କାମ କରିଆସୁଥିଲେ। ପ୍ରାପ୍ତ ସୂଚନା ମୁତାବକ, ଆଜି ବର୍ସିଂ ଘରୁ କାମରେ ଯୋଗ ଦେବାକୁ କାରଖାନାକୁ ଯାଉଥିବା ସମୟରେ ଠିକ୍ ଉକ୍ତ ପ୍ଲାଣ୍ଟ ନିକଟରେ ଏକ ବେପରୁଆ ହାଇୱା ଦ୍ରୁତଗତିରେ ଆସି ତାଙ୍କୁ ଧକ୍କା ଦେବା ସହ ଦୁଇ ଗୋରୁଙ୍କୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଗୋରୁ ଦୁଇଟି ମୃତ ଘଟିଥିବା ବେଳେ ବର୍ସିଂ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଏକ ଘରୋଇ କମ୍ପାନୀର ଆମ୍ବୁଲାନ୍ସ ଯୋଗେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣୁଥିବା ବେଳେ ବାଟରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ରୁଗୁଡ଼ି ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ସୂଚନା ମିଳିଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।